ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଯେକୌଣସି ବ୍ୟକ୍ତିର ଦାହ ସଂସ୍କାର ପରେ ତାଙ୍କର ପରିଜନମାନଙ୍କୁ ପଛକୁ ବୁଲି ଶ୍ମଶାନ ଘାଟକୁ କାହିଁକି ଚାହିଁବା ଉଚିତ ନୁହେଁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ନିଶ୍ଚିତ ସେୟାର କରନ୍ତୁ। ଏହା ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ମନୁଷ୍ୟର ମୃତ୍ୟୁ ସୁନିଶ୍ଚିତ। ଯିଏ ଧରାପୃଷ୍ଠରେ ଜନ୍ମଲାଭ କରିଛି, ତାର ମରଣ ଦିନେ ନା ଦିନେ ନିଶ୍ଚୟ ହେବ। ତେଣୁ ପ୍ରତ୍ୟେକ ମନୁଷ୍ୟ ମୃତ୍ୟୁକୁ ଭୟ କରନ୍ତି। ଧର୍ମରାଜ ଯୁଧିଷ୍ଠିର ଯକ୍ଷକୁ କହିଥିଲେ ଯେ ମନୁଷ୍ୟ ପ୍ରତ୍ୟେକ ଦିନ କାହାର ନା କାହାର ମୃତ୍ୟୁକୁ ଦେଖିଥାଏ, କିନ୍ତୁ କେବେ ହେଲେ ନିଜ କଥା ଚିନ୍ତା କରେ ନାହିଁ। ବନ୍ଧୁଗଣ, ଆମ ଶରୀର ପଞ୍ଚତତ୍ତ୍ୱ ଯଥା ପୃଥିବୀ, ଆକାଶ, ବାୟୁ, ଅଗ୍ନି ଓ ଜଳରୁ ତିଆରି ହୋଇଥାଏ ଏବଂ ଦିନେ ଏହିଥିରେ ହିଁ ବିଲୀନ ହୋଇଯାଏ। ଏଥିପାଇଁ ମନୁଷ୍ୟ ଜୀବନ କାଳରେ ଯେତେ ଧନ ସମ୍ପତ୍ତି ରୋଜଗାର କଲେ ମଧ୍ୟ ତାକୁ ଛାଡ଼ିଯିବାକୁ ପଡ଼ିଥାଏ। ଏହା ହିଁ ସଂସାରର ନିୟମ ଅଟେ। ଗରୁଡ଼ ପୁରାଣରେ କୁହାଯାଇଛି କି ମନୁଷ୍ୟର ମୃତ୍ୟୁ ପରେ ତାର ଦାହ ସଂସ୍କାର ପରେ ପଛକୁ ଚାହିଁବା ଉଚିତ ନୁହେଁ, କାରଣ ତାର ଶରୀର ସିନା ଜଳିଯାଇଥାଏ, ମାତ୍ର ଆତ୍ମାର ଅସ୍ତିତ୍ୱ ରହିଥାଏ। ଗୀତାରେ କୁହାଯାଇଛି କି ଆତ୍ମାକୁ ଶସ୍ତ୍ର କାଟିପାରେ ନାହିଁ, ଅଗ୍ନି ଜାଳିପାରେ ନାହିଁ। ମୃତ୍ୟୁଠାରୁ ନେଇ ମୃତକର ସଂସ୍କାର ପର୍ଯ୍ୟନ୍ତ ଆତ୍ମା ସବୁ ନିଜ ଆଖିରେ ହିଁ ଦେଖିଥାଏ। ଆହୁରି ମଧ୍ୟ ଗରୁଡ଼ ପୁରାଣରେ କୁହାଯାଇଛି କି ମୃତ୍ୟୁ ପରେ ମଧ୍ୟ କିଛି ମନୁଷ୍ୟଙ୍କର ଆତ୍ମାର ନିଜ ପରିବାର ପ୍ରତି ମୋହ ରହିଥାଏ। ମୋହର ବଶବର୍ତ୍ତୀ ହେବା କାରଣରୁ ସେହି ଆତ୍ମା ମନୁଷ୍ୟର ଆଖପାଖରେ ଘୂରି ବୁଲିଥାଏ, ଯାହାଫଳରେ ସେ ଆତ୍ମାକୁ ମୁକ୍ତି ମିଳିନଥାଏ। ତେଣୁ ଏହି ମୋହର ବନ୍ଧନକୁ ନଷ୍ଟ କରିବା ପାଇଁ କାହିଁ କେତେ କାଳରୁ ଏହା ରହିଆସିଛି। ତେଣୁ ଏହା ସ୍ପଷ୍ଟ ଆଦେଶ ଅଟେ ଯେ ସେହି ମୃତ ବ୍ୟକ୍ତିର କୌଣସି ବି ପରିବାରର ସଦସ୍ୟ ପଛକୁ ବୁଲି ଚାହିଁବା ଅନୁଚିତ। ଯଦି କେହି ବି ପଛକୁ ଚାହିଁଲେ, ତେବେ ମୃତକର ଆତ୍ମାକୁ ଏହା ଲାଗେ ଯେ ଏବେ ବି ମୋ ପ୍ରତି ସ୍ନେହ ଶ୍ରଦ୍ଧା ତାଙ୍କ ମନରେ ରହିଛି। ଶ୍ମଶାନକୁ ପଛକୁ ବୁଲି ଦେଖିଲେ ମୃତକର ଆତ୍ମା ଜୀବିତ ବ୍ୟକ୍ତିଙ୍କୁ ପ୍ରଭାବିତ କରି ଆଘାତ ଦେଇଥାଏ। ପିଲା ଆତ୍ମାର ପ୍ରଭାବରେ ଶୀଘ୍ର ଆସିଥାନ୍ତି। ଏଥିପାଇଁ ଶ୍ମଶାନରୁ ଫେରିଲା ବେଳେ ପିଲାଙ୍କୁ ସମସ୍ତଙ୍କର ଆଗରେ ରଖାଯାଏ। ତେଣୁ ବନ୍ଧୁଗଣ, ଏଥିପାଇଁ ଦାହ ସଂସ୍କାର ପରେ ପଛକୁ ବୁଲି ଦେଖିବା କଥା ନୁହେଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରିବେ। ଧନ୍ୟବାଦ। ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।